ଜଣେ ଭିକାରୀ ଥିଲା। ଭିକାରୀଟି ନିଜ ଘରୁ ଭିକ ମାଗିବା ପାଇଁ ବାହାରିଲା। ଘରୁ ବାହାରିବା ସମୟରେ ଗୋଟେ ମୁଠା ଗହମ ଭିକାରୀଟି ନିଜ ପାତ୍ରରେ ରଖିଦେଲା। ଭିକାରୀର ପାତ୍ର କେବେ ଖାଲି ରହିବା ଉଚିତ ନୁହେଁ, ଏପରି ଭିକାରୀଟି ଭାବୁଥିଲା। ଭିକାରୀଟି ମନେ ମନେ ଭାବୁଥିଲା କି କାଶ ଆଜି ରାଜାଙ୍କର ଦର୍ଶନ ହୋଇଯାଆନ୍ତା ତ ରାଜା ମୋତେ ବଢ଼ିଆ ଭିକ ଦେଇ ଦେଇଥାନ୍ତେ, ମୋତେ ଆଉ ବେଶୀ ବାଟ ଚାଲି ଭିକ ମାଗିବାକୁ ପଡ଼ନ୍ତାନି। ସେ ରାଜାଙ୍କ ବିଷୟରେ ଭାବୁଥିଲା ତ ତୁରନ୍ତ ରାଜାଙ୍କର ପାଲିଙ୍କି ସାମ୍ନାରୁ ଆସିଲା। ରାଜା ପାଲିଙ୍କିରୁ ଓହ୍ଲେଇଲେ। ଭିକାରୀଟି ଦେଖି ଭାବିଲା ରାଜା ଆସୁଛନ୍ତି ବୋଧେ, ଆଜି ମୋତେ ଭିକ ଦେବେ। ତ ସେ ଅତି ପ୍ରସନ୍ନ ହୋଇଗଲା। ସେହି ସମୟରେ ହଠାତ୍ ରାଜା ପାଲିଙ୍କିରୁ ଓହ୍ଲାଇ ଆସିଲେ ଏବଂ ଭିକାରୀ ଆଗରେ ଠିଆ ହୋଇଗଲେ। ଭିକାରୀଟି ଯାହା ଭାବୁଥିଲା ସେଇଆ ହେଲା। ଭିକାରୀକୁ ଲାଗୁଥିଲା କି ରାଜା ଆଜି ତାକୁ ଭିକ ଦେବେ, କିନ୍ତୁ ତାର ଓଲଟା ହେଲା। ରାଜା ନିଜର ପାତ୍ର ଦେଖାଇଲେ ଭିକାରୀ ସାମ୍ନାରେ ଏବଂ କହିଲେ, ଭାଇ, ଆଜି ମୁଁ ଆପଣଙ୍କୁ କିଛି ମାଗୁଛି। ରାଜା ଜଣକ ଭିକାରୀକୁ କିଛି ମାଗିଲେ। ଭିକାରୀଟି ପୁରା ସ୍ତବ୍ଧ ହୋଇଗଲା। ଆରେ, ରାଜା ମାଗୁଛନ୍ତି? ରାଜା ସିନା ଭିକାରୀକୁ କିଛି ଦେବା କଥା, କିନ୍ତୁ ରାଜା ଭିକାରୀକୁ ଭିକ ମାଗୁଛନ୍ତି, ଏହା ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଭିକାରୀଟି କହିଲା, ରାମ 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 ରାମ, କି ଯୁଗ ହେଲାରେ ଭାଇ, ରାଜା ମାଗୁଛନ୍ତି ଭିକାରୀକୁ, ସିନା ଭିକାରୀ ମାଗିବା କଥା ରାଜାଙ୍କୁ। ତ ଭିକାରୀ ପାଖରେ ଯେଉଁ ପାତ୍ର ଥିଲା ସେଥିରେ ତ ଗହମ ଥିଲା। ଘରୁ ବାହାରିବା ସମୟରେ ସେ ଏକ ମୁଠା ଗହମ ନିଜ ପାତ୍ରରେ ରଖିଦେଇଥିଲା। ତ ଭିକାରୀଟି ନିଜ ପାତ୍ରରେ ହାତ ପୂରେଇଲା ଏବଂ ତା ହାତରେ ଏକ ମୁଠା ଗହମ ଆସିଲା। ଭିକାରୀଟି କହିଲା, ହେ ଭଗବାନ, ଗୋଟେ ମୁଠା ଗହମ ଆସିଲା, ଯେତିକି ଗହମ ଅଛି ଯଦି ସବୁତକ ଦେଇଦେବି ତ ମୁଁ ଖାଇବି କ'ଣ? ସେ ତ ରାଜା ଅଟେ, ତା ପାଖରେ କ'ଣ କୌଣସି ଜିନିଷର ଅଭାବ ଅଛି? ରାଜା ଜଣକ କହିଲେ, ଓ ମହାରାଜ, ଦେବାକୁ କେତେ ସମୟ ଲାଗୁଛି? କ'ଣ ଅଛି ଯଦି ଦଉନ, ନହେଲେ ମୁଁ ଯାଉଛି। ଭିକାରୀଟି କହିଲା, ରୁହ ରୁହ ରାଜନ, ଦେଉଛି ଦେଉଛି। ତ ଭିକାରୀଟି କ'ଣ କଲା ନା, ନିଜ ହାତ ମୁଠା ଟିକେ ଢିଲା କରିଦେଲା। ମୁଠି ଢିଲା କରିଦେଲା, ତା ବହୁତ ସାରା ଗହମ ତା ହାତରୁ ଖସି ପଡ଼ିଲା। ତା ମୁଠାରେ ମାତ୍ର 8ରୁ 10ଟି ଗହମ ରହିଲା। ତ ସେଇ 8-10ଟି ଗହମକୁ ଭିକାରୀଟି ରାଜାଙ୍କୁ ଦେଇଦେଲା। ରାଜା ତାକୁ ନେଇକି ଚାଲିଗଲେ। ଭିକାରୀଟି ପୁରା ଗାଁରେ ଭିକ ମାଗିଲା, ତାକୁ ବହୁତ ଭିକ ମିଳିଲା। ଯେବେ ସେ ନିଜ ଘରକୁ ଗଲା ତ ଯାହା ବି ଭିକ ଆଣିଥିଲା ତାକୁ ତଳେ ରଖିଲା। ତ ସେ ଦେଖିଲା କି ତାର ପାତ୍ରରେ କିଛି ଚମକିଲା ଚମକିଲା ଭଳି ଦିଶୁଛି। ଭିକାରୀଟି ଧ୍ୟାନର ସହ ଦେଖିଲା ତ ସେତିକି ଦାନା ସୁନା ପାଲଟି ଯାଇଥିଲା ଯେତିକି ଦାନା ସେ ରାଜାଙ୍କୁ ଦାନ କରିଥିଲା। ଭିକାରୀଟି 8ରୁ 10ଟି ଦାନା ରାଜାଙ୍କୁ ଦାନରେ ଦେଇଥିଲା। ତ ସେ ଦେଖିଲା କି 8ରୁ 10ଟି ଦାନା ସୁନା ପାଲଟି ଯାଇଥିଲା। ତାପରେ ଭିକାରୀଟି କହିଲା, ହେ ଭଗବାନ, ପୁରା ମୁଠା ଗହମ ଧରିଥିଲି, ଯଦି ପୁରା ଦେଇ ଦେଇଥାନ୍ତି ତ ସମସ୍ତ ଦାନା ସୁନା ହୋଇଯାଇଥାନ୍ତା, ମାତ୍ର 8ରୁ 10ଟି ଦାନା ସୁନା ହୋଇଗଲା। ଅର୍ଥାତ୍ ଆପଣ ଯେତିକି ଦେଉଛନ୍ତି ତାହା ଆପଣଙ୍କୁ ସୁନାର ଉପହାର ମାଧ୍ୟମରେ ମିଳିବ, ତାହା ଆପଣଙ୍କୁ ସୁନା ହେଇକି ମିଳିବ। ଦେଇଥିବା ଦାନ କେବେ ବ୍ୟର୍ଥ ଯାଏନି ଦର୍ଶକ ବନ୍ଧୁ। ଯେତିକି ଆମେ ଅନ୍ୟକୁ ଦାନ ମାଧ୍ୟମରେ ଦେଇଥାଉ, ତାହା ପଇସା ହେଉ କି ଅନ୍ନ ହେଉ କିମ୍ବା ସେବା ହେଉ, ତ ଈଶ୍ୱର ଆମକୁ ସେତିକି କିମ୍ବା ତାଠାରୁ ଅଧିକ ଦେଇଥାନ୍ତି ପଛେ, କିନ୍ତୁ କେବେ କମେଇ ନଥାନ୍ତି। ଉଦାହରଣ ସ୍ୱରୂପ, ଯେବେ କୃଷକ ବିଲରେ 1 କୁଇଣ୍ଟାଲ ଗହମ ବୁଣିଥାଏ ତ 4 ମାସ ପରେ 20ରୁ 25 କୁଇଣ୍ଟାଲ ଗହମ ହେଇକି ଆସେ କି ନାହିଁ? ଯେବେ ଜମି, ଯେବେ ଭାରତ ମାତା, ଯେବେ ମାଟି 25 ଗୁଣା କରିକି ଆମକୁ ଦେଇଥାଏ, ତ ବିଚାର କରନ୍ତୁ ଭଗବାନ କେତେ ଗୁଣା କରିକି ଆମକୁ ଫେରାଇବେ। ସେଥିପାଇଁ ଜୀବନରେ ବେଳେବେଳେ କିଛି ଦାନ ପୁଣ୍ୟ କରନ୍ତୁ, ଦେଖିବେ ଜୀବନରେ ଯେତେ ପାପ କରିଥିବେ ସେ ଗୋଟିଏ ଦାନରେ ହିଁ ଆପଣ ପାପର ମୁକ୍ତି ପାଇଯିବେ, କାରଣ ଦାନ ହିଁ ପୁଣ୍ୟ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ସେୟାର ନିଶ୍ଚୟ କରିବେ। Thank you. Jay Jagannath.